ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନୀ ଦିବସ। ଗୋଟିଏ ଦିନରେ ନିର୍ବାଚନ ମଣ୍ଡଳୀରେ ଦୁଇଟି ସ୍ଥାନରେ କର୍ମୀ ସମାବେଶ। ସବୁ ସ୍ଥାନ ଭଳି ବାଲିକୁଦା ଏରସମାରେ ବି ବିଜେଡ଼ି ଦୁଇ ଭାଗ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଥିବା ବେଳେ ଗତକାଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ବିଜେଡ଼ି ସଭାପତି ପୀତବାସ ଗୋଚ୍ଛାୟତଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସମୟରେ ଜନସାଧାରଣଙ୍କ ମଧ୍ୟରେ ବିଜେଡ଼ି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଅକୁଣ୍ଠ ସ୍ନେହ ଓ ଶ୍ରଦ୍ଧା ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚି ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଓ ସେମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ସେଠାରେ ଆୟୋଜିତ ସାଧାରଣ ସଭାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସ ଓ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧା ସୁଯୋଗ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଜିଲ୍ଲା ସଭାପତି ରବି ନାରାୟଣ ଜେନା, ରାଜ୍ୟ ବିଜେଡ଼ି ସମ୍ପାଦକ ଶାରଦା ପ୍ରସାଦ ଜେନା, ନାରୀ ନେତ୍ରୀ ମୀରା ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଉଦ୍ଯାପନୀ ଦିବସରେ ସରକାରଙ୍କ ଉନ୍ନତିକରଣ ଯୋଜନା ଉପରେ ସାଧାରଣ ଲୋକ କିପରି ପାଇପାରିବେ ତାହା ଆଲୋଚନା କରିଥିଲେ। ଅନୁରୂପ ଭାବେ ବିଜୁ ଜନତା ଦଳର ଯୁବ ନେତା ତଥା ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ବାଲିକୁଦାଠାରେ ଏକ ବିଶାଳ କର୍ମୀ ସମାବେଶର ଆୟୋଜନ କରାଯାଇଥିଲା ଓ ହଜାର ହଜାର ସଂଖ୍ୟାର କର୍ମୀ ଉପସ୍ଥିତ ରହି "ଆମର ନେତା ସଞ୍ଜୀବ ଭାଇ" ବୋଲି ସ୍ଲୋଗାନ ଦେଇଥିଲେ, ଯାହାକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ଭାବେ ପଦାରେ ପଡ଼ିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।
Raghunandan Das, ବାଲିକୁଦା ଏରସମା ବିଧାୟକ। ପଦଯାତ୍ରା ହେଉଛି ବିଜୁ ଜନତା ଦଳର ଏକ ପାରମ୍ପରିକ କାର୍ଯ୍ୟ, ଯାହାକି ପ୍ରତ୍ୟେକ ବର୍ଷ 2000 ମସିହାରୁ ଏପର୍ଯ୍ୟନ୍ତ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଆଜି ପର୍ଯ୍ୟନ୍ତ, ତା ଭିତରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ସମେତ ଏ କାର୍ଯ୍ୟକ୍ରମ ଚାଲୁ ରୁହେ। ସମସ୍ତ ନେତୃବୃନ୍ଦ ଗାଁକୁ ଯାଆନ୍ତି, ସାଧାରଣ ଲୋକଙ୍କ ସହିତ ସାମିଲ ହୁଅନ୍ତି ଏବଂ ଲୋକଙ୍କର ସମସ୍ୟା କ'ଣ ରହିଛି ସେ ବିଷୟରେ ଅବଗତ ହେଇକରି ସରକାରଙ୍କୁ ଅବଗତ କରାଇବା ଏ ହେଉଛି ମାଧ୍ୟମ। ସରକାର ଏବଂ ସାଧାରଣ ଲୋକଙ୍କର ସମସ୍ୟା ୟାକୁ ତୁଟେଇବା ପାଇଁ ବା ସମାଧାନ କରିବା ପାଇଁ ଏ ମାଧ୍ୟମ ବିଜୁ ଜନତା ଦଳର କର୍ମୀମାନଙ୍କ ମାଧ୍ୟମରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଏକ ଅଭିନବ ପ୍ରୟାସ। ଚଳିତ ବର୍ଷ ଏ ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରି ତାକୁ ଅଭିବୃଦ୍ଧି ଘଟେଇ ଡିସେମ୍ବର 26, ଆସନ୍ତା ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଯେହେତୁ ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଜୀଙ୍କର ଜୟନ୍ତୀ ଥିଲା ଏବଂ ଆମେ ମଧ୍ୟ ଛାତ୍ର ଜୀବନରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ସେଇ ତାଙ୍କର ଯେଉଁ ଡାକରା ଥିଲା ସେତେବେଳ ସମୟରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ, ସେଇଥିରେ ସାମିଲ ହେଇକରି ରାଜନୈତିକ ଜୀବନକୁ ଆସିଥିଲୁ। ଆଜି ମୁଁ ତ ଗର୍ବ ଅନୁଭବ କରୁଛି ଯେ ଆଜି ବିଜୁ ଜନତା ଦଳ ଲୋକନାୟକ ଜୟପ୍ରକାଶ ନାରାୟଣଜୀଙ୍କର ଜୟନ୍ତୀକୁ ଏକ
ସାର୍, ବାଲିକୁଦା ଦୁଇଟି ସ୍ଥାନରେ ଯେଉଁମାନେ ପଦଯାତ୍ରା ଆରମ୍ଭ ହେଇଛି।
ଏ ସଂକ୍ରାନ୍ତରେ ମୁଁ ଅତୀତରେ ଆପଣମାନଙ୍କୁ କହିସାରିଛି। ପଦଯାତ୍ରା ଯେଉଁଠି ବି ଅନୁଷ୍ଠିତ ହେଉ, କିଛି ମନା ନାହିଁ, କିନ୍ତୁ ଯେଉଁ ପଦଯାତ୍ରାରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସଂଗଠନର ଏବଂ ବିଜୁ ଜନତା ଦଳ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ତାହା ହିଁ ଠିକ୍ ଅଛି। ସେଇଟା ଯେ ଭୁଲ ଆମେ ସେ କଥା କହୁନୁ। କେହି ଯଦି ପ୍ରୟାସ କରିଛି, ତାର ପ୍ରୟାସକୁ ମଧ୍ୟ ଆମେ ଅନ୍ତର କୃତଜ୍ଞତା ଜଣାଉଛୁ।
ବାଲିକୁଦା ବିଜୁ ଜନତା ଦଳ ଫାଟ ଅଛି କି, ସେଥିପାଇଁ ଦୁଇଟା ସ୍ଥାନରେ ହେଉଛି?
ଫାଟ କିଛି ନାହିଁ। ଫାଟ ଯଦି ଅଛି ଆମେ ଦେଖିବୁ, ତାକୁ ଚେଷ୍ଟା କରିବୁ ଫାଟ ମାରିଦେବା।
କିନ୍ତୁ ସଭାପତି ଏଠି ଅଛନ୍ତି।
କେଉଁ ସଭାପତି ଅଛନ୍ତି?
ଯୋଉ ଜିଲ୍ଲା ସଭାପତି ଏଠି ଅଛନ୍ତି, କିନ୍ତୁ ଦିଟା ସ୍ଥାନରେ
ଜିଲ୍ଲା ସଭାପତି ଯେଉଁଠି ଅଛନ୍ତି ତାହା ହିଁ ତ ବିଜୁ ଜନତା ଦଳର। ଆଉ ତାକୁ କ'ଣ କହିବାକୁ ପଡ଼ିବ ନା ତା ବିଷୟରେ କ୍ଲାରିଫିକେସନ୍ ଦେବାକୁ ପଡ଼ିବ? ବିଜୁ ଜନତା ଦଳର ସଭାପତି ନାହାନ୍ତି, ଦୁଇ ବ୍ଲକର ସଭାପତି ଅଛନ୍ତି। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛନ୍ତି, ବିଜୁ ଜନତା ଦଳର ମହିଳା ରାଜ୍ୟ ସମ୍ପାଦିକାମାନେ ଅଛନ୍ତି, ବିଜୁ ଜନତା ଦଳର ଜିଲ୍ଲାର ପରାମର୍ଶଦାତା ଡକ୍ଟର ଜ୍ୟୋତିପ୍ରକାଶ ଦାସ, ଯିଏକି ସୋଆ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ୱେଲଫେୟାରର ଡିନ୍ ଅଛନ୍ତି, ସିଏ ବି ମୋ ପାଖରେ ଏଇଠି ଉପସ୍ଥିତ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆଉ କିଛି କ୍ଲାରିଫିକେସନର ଆବଶ୍ୟକତା ନାହିଁ। ଆପଣମାନେ ଅଯଥା ଏ କଥାକୁ ଗୋଳେଇ ଘାଣ୍ଟି ତା ଭିତରୁ କିଛି ରସ ବାହାର କରିବାକୁ ଚେଷ୍ଟା କରନ୍ତୁ।
ଆଜି ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଦିବସ, ସେଇ ହିସାବରେ ଆଜି ଶେଷ ହୋଇଛି, ଆମର ପଦଯାତ୍ରା ଶେଷ ହୋଇଛି।
କିନ୍ତୁ କୁହାଯାଉଛି ଯେ ସଞ୍ଜୀବ ସାର୍ ସମର୍ଥନ ବଢୁଛି।
ଦେଖନ୍ତୁ, ସମର୍ଥନ ବଢୁଛି ସେଇଟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ହାତ ଅଛି, ଲୋକମାନଙ୍କୁ ସେମାନେ ଭଲ ପାଆନ୍ତି, ଲୋକମାନେ ତାଙ୍କ ସହିତ ଅଛନ୍ତି, ତେଣୁ ସମସ୍ତଙ୍କ ଭଲ ପାଇବା ମଧ୍ୟ ଅଛି।
ତେଣୁ ଆଜି ସମସ୍ତେ ସେଇ ହିସାବରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି।
କିନ୍ତୁ ଦେଖାଯାଉଛି ଆଜି ଗୋଟେ ନିର୍ବାଚନ ମଣ୍ଡଳୀ ଦିଦିଟା ପଦଯାତ୍ରା, ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ପଦଯାତ୍ରା ସେମିତି କିଛି ନାହିଁ। ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ସମସ୍ତଙ୍କ ଅଧିକାର ଅଛି ପଦଯାତ୍ରା କରିବା ପାଇଁ। ତେଣୁ ସେମାନେ ବି ଯେହେତୁ ପଦପଦବୀରେ ଅଛନ୍ତି, ଆମକୁ ମଧ୍ୟ ଜଣାଇଥିଲେ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇଥାନ୍ତୁ। ତେଣୁ ସେମାନେ ମଧ୍ୟ ଜଣେଇନାହାନ୍ତି। ତେଣୁ ଆମ ସହିତ ବହୁତ ସରପଞ୍ଚ, ସଭ୍ୟ, ଯେଉଁମାନେ ଆମର ବିଜୁ ଜନତା ଦଳର ସଭ୍ୟ, ସରପଞ୍ଚ ସମସ୍ତେ ସାମିଲ ହେଉଛନ୍ତି, ହଜାର ସାଙ୍ଗରେ ଅଛନ୍ତି। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ଲୋକ, କିଛି ଅସୁବିଧା ନାହିଁ।
କିନ୍ତୁ କିଛି ଲୋକ କହୁଛନ୍ତି, କିଛି ଲୋକ ଆସିଛନ୍ତି ପଦଯାତ୍ରା, ପଚାରିଲେ କହିପାରୁନାହାନ୍ତି କାହିଁକି ଆସିଛନ୍ତି। ସଞ୍ଜୀବ ସାହୁ MLA ଆମକୁ ଡାକିଛନ୍ତି, କିଛି ଲୋକଙ୍କ ସେଠି ବାହାରେ ଚର୍ଚ୍ଚା ହେଉଛି, କହୁଛନ୍ତି ବି ଏ ବିଷୟରେ।
ନାଇଁ, ଦେଖନ୍ତୁ, ସେମିତି ତ
ତାଙ୍କର ଯେଉଁ ମହିଳା ସମିତିର ମହିଳାମାନଙ୍କୁ କ'ଣ କହିବେ ଏ ବିଷୟରେ?
ସେମିତି କିଛି କହିନଥିବେ। ଯେହେତୁ ଆମେ ସମସ୍ତେ ଦଳୀୟ ଲୋକ, ତେଣୁ ସମସ୍ତେ ଆମେ ଚେଷ୍ଟା କରିବା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଟାଣ କରିବା ପାଇଁ ଏବଂ 2024 ଇଲେକ୍ସନ୍ ପାଇଁ ମେନ୍ କଥା ଆମେ କେମିତି ସମସ୍ତଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବା। କାହିଁକିନା କଂଗ୍ରେସ, ବିଜେପି ଯେଉଁ ଅଛନ୍ତି, ସେମାନେ ବି ତାଙ୍କର ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଆମେ କେମିତି ଆମ ଦଳକୁ ଆଗକୁ ନେବା, ଆଉ 4 ମାସ ଇଲେକ୍ସନ୍ ରହିଲା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ ଏବଂ ଲୋକମାନେ ମଧ୍ୟ ହଜାର ସାଙ୍ଗରେ ସାମିଲ ହେଇଛନ୍ତି।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ଯେଉଁ ଅଛି ତା ବିଷୟରେ?
ଏ ପଦଯାତ୍ରାର ଲକ୍ଷ୍ୟ ହେଲା ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ କତିରେ ଯାଇ ପହଞ୍ଚେଇବା। ଏ ପଦଯାତ୍ରାର ହେଉଛି ଏ ଦଳର ପ୍ରମୁଖ ଲକ୍ଷ୍ୟ। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଏରସମା ବ୍ଲକର ଯାହା ଇଏ ଯେଉଁ ଉଦଯାପନୀ ଉତ୍ସବରେ, ଉଦଯାପନ ଦିବସରେ ତେଣୁକରି ପଦଯାତ୍ରା କରାଯାଉଛି। ଏ ଗୋଡ଼ା ପଞ୍ଚାୟତରେ କରାଯାଉଛି। ତେଣୁକରି ଲୋକମାନଙ୍କ କତିକି ଯିବୁ, ଲୋକମାନଙ୍କ ସୁଖ ଦୁଃଖ ବୁଝିବୁ, ଆମର ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଅବଗତ କରାଇବୁ। ଏ ପଦଯାତ୍ରାର ହେଉଛି ମୁଖ୍ୟ ଲକ୍ଷ୍ୟ।